ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବ୍ରତ ଉପବାସ ଲାଗି ବିନା ପିଆଜ ରସୁଣର ସ୍ପେଶିଆଲ ଫୁଲକୋବି ଆଳୁ ତରକାରୀ। ଆଜିର ତରକାରୀକୁ ମୁଁ ସ୍ପେଶିଆଲ ମସଲା ଦେଇ ପୁରା ୟୁନିକ୍ ଷ୍ଟାଇଲରେ ବନେଇଛି, ଯାହାର ଟେଷ୍ଟ ବି ପୁରା ୟୁନିକ୍। ହୁଏତ ଆପଣମାନେ ଆଗରୁ ବନେଇ ନଥିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଉପରେ କିଛି ପାଣି ଗରମ କରିନେବେ। ପାଣି ଗରମ ହୋଇଯିବା ପରେ ସେଥିରେ ଫୁଲକୋବି ଆଳୁ ଦେବେ। ମୁଁ ଏଇଠି 300 ଗ୍ରାମ ପାଖାପାଖି ଫୁଲକୋବି ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଫୁଲକୋବି ଆଳୁକୁ ମୁଁ ଭଲ ଭାବରେ ଧୋଇ ନେଇଥିଲି। ଫୁଲକୋବିକୁ ଖାଲି ଧୋଇଦେଲେ ଯଥେଷ୍ଟ ହୁଏ ନାହିଁ, ଏମିତି ଗରମ ପାଣିରେ ଥରେ ଫୁଟେଇ ଦେବା ଦ୍ୱାରା ଫୁଲକୋବି ଭିତରେ ଥିବା ପୋକ ମରିଯାଇଥାନ୍ତି। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ରେସିପି ପାଇଁ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଟମାଟୋକୁ ଏବେ ଦେଖନ୍ତୁ, ମୁଁ ଯେମିତି ଛୁରୀରେ ଅଳ୍ପ କାଟି ନେଉଛି, ସେମିତି ଆପଣ କାଟି ନେବେ, ପାଣି ସହିତ ଦେଇଦେବେ। ଏମିତି ହାଲକା କଟ୍ ଲଗାଇଦେଲେ ଟମାଟୋର ଚୋପା ଭଲ ଭାବରେ ଛାଡ଼ି ଯାଇଥାଏ। ଦୁଇଟି ଶୁଖିଲା ଲଙ୍କା ଦେଇଦେଉଛି, ଦୁଇଟି କଞ୍ଚା ଲଙ୍କା ଦେଇଦେଉଛି। ଆପଣଙ୍କୁ ଯେତିକି ରାଗ ପସନ୍ଦ ଆପଣ ସେଇ ହିସାବରେ ନେଇପାରିବେ। ଏବେ 5-6ଟି କାଜୁ ଦେଉଛି। କାଜୁରେ ଅଧିକ ଫ୍ୟାଟ୍ ଥାଏ, ଏମିତି ସିଝେଇ ଦେବା ଦ୍ୱାରା କାଜୁର ଫ୍ୟାଟ୍ ଅଂଶ କମିଯାଇଥାଏ। ଆପଣ କାଜୁ ବଦଳରେ ଗୋଟେ ଚାମଚ ଚାରମଗଜ ମଧ୍ୟ ନେଇପାରିବେ। ଏବେ ସେଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି। ଫ୍ଲେମ୍କୁ ହାଇ କରି 5 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିଦେଉଛି। 5 ମିନିଟ୍ରୁ ଅଧିକ ସିଝେଇବେ ନାହିଁ, ନହେଲେ ଫୁଲକୋବି ଅଧିକ ସିଝିଯିବ। ଥରେ ଏମିତି ଫୁଟିବା ଷ୍ଟାର୍ଟ ହେଲେ କଭର୍ ବାହାର କରିଦେବେ। ଏବେ ଟମାଟୋ, ଲଙ୍କା, କାଜୁ ଗୁଡ଼ିକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି ଏବଂ ଟମାଟୋକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଆଉ ଗୋଟେ ପ୍ଲେଟ୍ରେ ଫୁଲକୋବି ଆଳୁ ଗୁଡ଼ିକୁ ମୁଁ ବାହାରକୁ ବାହାର କରି ଆଣୁଛି। ଏଇ ପ୍ରୋସେସ୍ରେ କରିବା ଦ୍ୱାରା ଆମକୁ ଅଳ୍ପ ତେଲରେ ଫୁଲକୋବି ଆଳୁ ତରକାରୀ ହେଇଯାଇଥାଏ ଏବଂ ତା'ର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ସେଇ କଢ଼ାଇରେ ମୁଁ 2 ଛୋଟ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ରଖିଥିବା ଫୁଲକୋବି ଆଳୁକୁ ଦେଇଦେଉଛି। ଫୁଲକୋବି ଆଳୁକୁ ଦେଇସାରିବା ପରେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, ନହେଲେ ଫୁଲକୋବି ଆଳୁର ଥିବା ତେଲ ଉପରକୁ ଛିଟକି ଆସିବ। ଫ୍ଲେମ୍କୁ ମିଡ଼ିୟମ୍ ହାଇ କରି ଫୁଲକୋବିକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଫୁଲକୋବିକୁ ସିଝିବା ପାଇଁ ବେଶୀ ସମୟ ଲାଗିବ ନାହିଁ, କାରଣ ଫୁଲକୋବି 5 ମିନିଟ୍ ପାଣିରେ ସିଝି ସାରିଛି। ଏମିତି ଲାଲ କଲର୍ ହେଇଗଲେ ଫୁଲକୋବି ଆଳୁକୁ ବାହାରକୁ ବାହାର କରିଦେବେ। ଏବେ ଗୋଟେ ପ୍ଲେଟ୍ରେ ମୁଁ ଫୁଲକୋବି ଆଳୁକୁ ବାହାରକୁ ବାହାର କରିଦେଉଛି। ଏବେ ଚାଲନ୍ତୁ ଆମେ ମସଲା ବନେଇବା। ମସଲା ବନେଇବା ପାଇଁ ରଖିଥିବା ଟମାଟୋର ଚୋପାକୁ ମୁଁ ଉପରୁ ଏମିତି ଛଡ଼େଇ ଦେଉଛି। ଛୁରୀ ସାହାଯ୍ୟରେ ଟମାଟୋର ତଳ ପଟକୁ ଟିକେ ମୁଁ କାଟି ଦେଉଛି। ଟମାଟୋ, କାଜୁ, ଲଙ୍କାକୁ ଏମିତି ସିଝେଇ ମସଲା କରିବା ଦ୍ୱାରା ଏଇ ତରକାରୀର ଟେଷ୍ଟ ଅଲଗା ପ୍ରକାରରେ ଆସିଥାଏ। ଆପଣ ଥରେ ଖାଲି ବନେଇ ଦେଖନ୍ତୁ, ନିଜେ ଜାଣିପାରିବେ ଟେଷ୍ଟ କେମିତି ଅଲଗା ଆସୁଛି। ସବୁଦିନର ତରକାରୀ ଠାରୁ ଆଜିର ତରକାରୀର ଟେଷ୍ଟ ଅଲଗା ଆସିବ। ଏବେ ସେଥିରେ ମୁଁ 1 ଇଞ୍ଚର ଡାଲଚିନି ଦେଉଛି। ଡାଲଚିନି ନିହାତି ଦେବେ, ଡାଲଚିନିର ହେଲ୍ଥ ବେନିଫିଟ୍ସ ବହୁତ ରହିଥାଏ। ଗୋଟେ ଗୁଜୁରାତି, 2ଟି ଲବଙ୍ଗ ଦେଇଦେଉଛି। ଏବେ ଏଇ ମସଲାକୁ ସ୍ପେଶାଲ କରିବା ଲାଗି ଗୋଟେ ମୁଠା ଧନିଆ ପତ୍ର ମୁଁ ନେଇଛି। ଧନିଆ ପତ୍ର ଜମା କମ୍ ଦେବେ ନାହିଁ, ଟିକେ ଅଧିକ ଧନିଆ ପତ୍ର ଦେବେ। ଧନିଆ ପତ୍ର ଯେତେ ଅଧିକା ଦେବେ, ଏଇ ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଧନିଆ ପତ୍ରକୁ ଏମିତି କାଟି ମସଲା ସହିତ ଦେଇଦେବେ। ଏବେ ସେଥିରେ ଅଧା ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ଦେଇଦେଉଛି। ଯଦି ଆପଣଙ୍କୁ ପାଣି ଦରକାର ପଡ଼ିବ, ଅଳ୍ପ ପାଣି ଦେଇ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବେ। ଏବେ ଚାଲନ୍ତୁ ଆଉ ଗୋଟେ ସ୍ପେଶାଲ ମସଲା ତିଆରି କରିବା। ଗୋଟେ ଛୋଟ ବାଉଲରେ ମୁଁ 2 ଚାମଚ ଦହି ଦେଇଦେଉଛି, ଅଧା ଚାମଚ ବେସନ ଦେଇଦେଉଛି। ଅଳ୍ପ ପାଣି ଦେଇ ଦହି ବେସନକୁ ଭଲ ଭାବରେ ଗୋଳେଇ ନେଉଛି। ଦହି ବେସନରେ ଯେମିତି ଟିକେ ବି ଲମ୍ସ ରହିବ ନାହିଁ, ସେହିପରି ଆପଣ ଗୋଳେଇ ନେବେ। ଏବେ ଏଇ ସ୍ପେଶିଆଲ ମସଲା ମଧ୍ୟ ମୋର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ମସଲା କଷିବା ଷ୍ଟାର୍ଟ କରିବା। ସେଇ ସେମ୍ କଢ଼ାଇରେ ଆଉ ଗୋଟେ ଚାମଚ ତେଲ ମୁଁ ଦେଇଦେଉଛି। ଆଜିର ରେସିପିରେ ବହୁତ କମ୍ ତେଲ ଦରକାର ହେଇଛି। ବହୁତ କମ୍ ତେଲରେ ବି ବହୁତ ସ୍ୱାଦିଷ୍ଟ ତରକାରୀ। ଅଧା ଚାମଚ ଜିରା, ଗୋଟେ ତେଜପତ୍ର ଦେଇଦେଉଛି। ଜିରା ତେଜପତ୍ର ଭାଜିଯିବା ପରେ ଫ୍ଲେମ୍କୁ ଲୋ ରଖିଥିବେ। ଲୋ ଫ୍ଲେମ୍ରେ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ତେଲରେ ଦେଇଦେବେ। କାଶ୍ମୀରୀ ଲଙ୍କାଗୁଣ୍ଡ ତେଲରେ ଦେଇଦେଲେ ତରକାରୀର କଲର୍ ବହୁତ ସୁନ୍ଦର ଆସିଥାଏ। ଏବେ ବାଟି ରଖିଥିବା ମସଲାକୁ ଦେଇଦେଉଛି। ଗ୍ରାଇଣ୍ଡର ଜାର୍କୁ ଧୋଇ ଅଳ୍ପ ପାଣି ଦେଇଦେଉଛି। ମସଲାକୁ ଭଲ ଭାବରେ ତେଲ ସହିତ ଗୋଳେଇ ନେଉଛି। ଏବେ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରି ମସଲାକୁ କଷି ନେବେ। ମସଲାରେ ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଫ୍ଲେମ୍କୁ ମିଡ଼ିୟମ୍ ହାଇ କରି 4-5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ମୁଁ କଷି ନେଉଛି। ଏବେ ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ଫ୍ଲେମ୍କୁ ମୁଁ ଅଫ୍ କରିଦେଉଛି। ଫ୍ଲେମ୍କୁ ଅଫ୍ କରିସାରିବା ପରେ ରଖିଥିବା ଦହି ବେସନର ଘୋଳକୁ ମୁଁ ଦେଇଦେଉଛି।
ଯେତେବେଳେ ମସଲାରେ ଦହି ଦେବେ, ସେତେବେଳେ ଫ୍ଲେମ୍କୁ ଅଫ୍ କରିଦେବେ, ନହେଲେ ଦହି ମସଲାରେ ଫାଟିଯିବ। ଦହି ଦେଇସାରିବା ପରେ ଲଗାତାର ମସଲାକୁ ଆପଣ ଚଲେଇ ନେବେ, ଚଲେଇବା ଛାଡ଼ିବେ ନାହିଁ, ନହେଲେ ଦହି ଫାଟିଯିବ। 2-3 ମିନିଟ୍ ଲଗାତାର ଚଲେଇବା ପରେ ଏଇଠି ଦେଖନ୍ତୁ, ଦହି ମସଲା ସହିତ ଭଲ ଭାବରେ ମିଶିଯାଇଛି, ଜମା ବି ଫାଟି ନାହିଁ। ଏବେ ଫ୍ଲେମ୍ ଅନ୍ କରି ଫ୍ଲେମ୍କୁ ମିଡ଼ିୟମ୍ କରି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଦହିକୁ ମୁଁ ମସଲା ସହିତ ଭଲ ଭାବରେ ମିଶାଇ ନେଉଛି। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ଆମର ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଭାଜି ରଖିଥିବା ଫୁଲକୋବି ଆଳୁକୁ ମସଲା ସହିତ ଦେଇଦେଉଛି, ଭଲ ଭାବରେ ମିଶାଇ ନେଉଛି। ଫୁଲକୋବି ଆଳୁକୁ ମସଲା ସହିତ ଭଲ ଭାବରେ ମିଶାଇ ସାରିବା ପରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେଉଛି। 1-2 ମିନିଟ୍ ପରେ ଏଇଠି କାଢ଼ିକି ଦେଖାଉଛି। ଦେଖନ୍ତୁ, ଫୁଲକୋବି ଆଳୁ ମସଲା ସହିତ ଭଲ ଭାବରେ ମିଶିଯାଇଛି, ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ମୁଁ କିଛି ଗରମ ପାଣି ଦେଉଛି। ଆପଣ ସବୁବେଳେ ତରକାରୀରେ ଗରମ ପାଣି ଦେବେ। ଗରମ ପାଣି ନଦେଲେ, ଯଦି ଥଣ୍ଡା ପାଣି ଦେଇଦେବେ, ତରକାରୀର ସ୍ୱାଦ ଖରାପ ହେଇଯିବ। ଏବେ ଫ୍ଲେମ୍କୁ ହାଇ କରି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଫୁଟିବା ଷ୍ଟାର୍ଟ ହେଲେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ଆଉ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଫୁଲକୋବିକୁ କଭର୍ କରିଦେଉଛି। ଫୁଲକୋବି ସିଝି ଯାଇଛି, ବେଶୀ ସମୟ ଆପଣ କଭର୍ କରିବେ ନାହିଁ, ନହେଲେ ଫୁଲକୋବି ଘାଣ୍ଟିଯିବ। 2 ମିନିଟ୍ ପରେ ଏଇଠି କାଢ଼ିକି ଦେଖାଉଛି। ଦେଖନ୍ତୁ, ଫୁଲକୋବିର କଲର୍ ବହୁତ ସୁନ୍ଦର ଆସିଛି, ଫୁଲକୋବି ଆଳୁ ଭଲ ଭାବରେ ସିଝି ଯାଇଛି ଏବଂ ଗ୍ରେଭି ମଧ୍ୟ ପୁରା ପରଫେକ୍ଟ ଅଛି। ଏତିକି ଗ୍ରେଭି ରଖିବେ, କାରଣ ତରକାରୀ ଥଣ୍ଡା ହେଲା ପରେ ଆଉ ଟିକେ ଗ୍ରେଭି ଶୁଖିଯିବ। ତରକାରୀର ସ୍ୱାଦ ବଢ଼ାଇବା ଲାଗି ଗୋଟେ ଚାମଚ କସୁରୀ ମେଥିକୁ ହାତରେ କ୍ରସ୍ କରି ଦେଇଦେଉଛି। ଏବେ ଏଇ ତରକାରୀ ପୁରା ରେଡ଼ି ହୋଇଯାଇଛି। ଆପଣ ଏଇ ଉପାୟରେ ଏଇ ତରକାରୀକୁ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।